ଦେଖନ୍ତୁ, ଯେଉଁ ଲୋକାୟୁକ୍ତ ନିଯୁକ୍ତିର ଯେଉଁ ପ୍ରୋସେସଟା ଥିଲା, ସେ ପ୍ରୋସେସ୍ ଭିତରେ ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଗୋଟେ ସିଲେକ୍ସନ୍ କମିଟି କରିକରି ସିଏ ଗୋଟେ ସର୍ଚ୍ଚ କମିଟି ନିଶ୍ଚିତ ଭାବରେ ନିଯୁକ୍ତି କରିଥିଲେ। ଯେଉଁ ସିଲେକ୍ସନ୍ ପ୍ୟାନେଲ, ସେଥିରେ ରହିଲେ ଚିଫ୍ ମିନିଷ୍ଟର ନିଜେ ନବୀନ ପଟ୍ଟନାୟକ, ତାପରେ ଲିଡର ଅଫ୍ ଅପୋଜିସନ୍ ଏବଂ ସ୍ପିକର। ତାପରେ ସେମାନେ ଗୋଟେ ସର୍ଚ୍ଚ କମିଟି ଡିସାଇଡ୍ କରିଥିଲେ, ଲୋକାୟୁକ୍ତ ଯେଉଁମାନେ ସର୍ଚ୍ଚ କରିବେ। ସେଥିରେ ସିଏ ସଞ୍ଜୀବ ହୋତା ହୁଅନ୍ତୁ, ସ୍ନିଗ୍ଧା ପଟ୍ଟନାୟକ ହୁଅନ୍ତୁ, ଗୋପାଳ ନନ୍ଦ ହୁଅନ୍ତୁ, ଏଇଭଳି 7 ଜଣିଆ ଯେଉଁଭଳି ଭାବରେ select committee, select panel search committee ଘୋଷଣା କରିଥିଲା। ଏବଂ ତା ଭିତରେ ସୁପ୍ରିମକୋର୍ଟର ବାରମ୍ବାର ନିର୍ଦ୍ଦେଶ ଆସୁଥିଲା ଏବଂ ସରକାରଙ୍କୁ ଡକାଉଥିଲା ଯେ ଲୋକାୟୁକ୍ତ ଜଲ୍ଦି ନିଯୁକ୍ତି କରନ୍ତୁ, ଲୋକାୟୁକ୍ତ ଜଲ୍ଦି ନିଯୁକ୍ତି କରନ୍ତୁ। ଏବଂ ତାପରେ ଆଜି ଚିଫ୍ ସେକ୍ରେଟାରୀ ଯେମିତି କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭଲି ସୂଚନା ଦେଲେ ଏବଂ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରତାପ ମିଶ୍ର, ସେମାନେ ଆଜି ସମସ୍ତେ ସୁପ୍ରିମକୋର୍ଟରେ ମହଜୁଦ ଥିଲେ ଏବଂ ସତ୍ୟପାଠ ଦାଖଲ କରାଯାଇ ତାରିଖ ଏପ୍ରିଲ ମାସ ସୁଦ୍ଧା ନିଶ୍ଚିତ ଭାବରେ ଲୋକ ନିଯୁକ୍ତି କରାଯିବ ବୋଲି ଆଜି ସୁପ୍ରିମକୋର୍ଟକୁ ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ୟା ଭିତରେ ଲମ୍ବା ପ୍ରୋସେସ୍। ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, କେବଳ ଓଡ଼ିଶା ନୁହେଁ, ଆଉ 8-10ଟି ପ୍ରଦେଶର ମଧ୍ୟ ଆଜି ଚିଫ୍ ସେକ୍ରେଟାରୀ ଏବଂ ଆଡ଼ଭୋକେଟ୍ ଜେନେରାଲ ମାନଙ୍କୁ ଡକା ହେଇଥିଲା। କିନ୍ତୁ ଏଇଠି ବହୁତ ଖୁସି ଏବଂ ଆଶ୍ୱସ୍ତିର ବିଷୟ, ଓଡ଼ିଶା ସରକାର ଯେଉଁ ପ୍ରମିସ୍ କରିଛନ୍ତି ଏପ୍ରିଲ 10 ତାରିଖ ପୂର୍ବରୁ ନିଶ୍ଚିତ ଭାବରେ ଲୋକାୟୁକ୍ତ ନିଯୁକ୍ତି କରିବେ। ଏବଂ ତା ମଧ୍ୟରେ ଦେଖାଯାଉଛି, ଲୋକାୟୁକ୍ତ ହେଲା ପରେ ବର୍ତ୍ତମାନ ସର୍ଚ୍ଚ କମିଟି 5-6 ଜଣ ନାଁ ସେମାନେ ସିଲେକ୍ସନ୍ କରିବେ ଏବଂ ତାପରେ ଲୋକାୟୁକ୍ତ ବହୁତ ଜଲ୍ଦି ଯେଉଁ 6 ଜଣିଆ ନାଁ ଦେବେ, ସେଥିରୁ ଜଣେ ଲୋକାୟୁକ୍ତ ହେବେ ଏବଂ 5 ଜଣିଆ କମିଟିରେ ରହିବେ ଏବଂ ବହୁତ ଜଲ୍ଦି ଆମେ ଲୋକାୟୁକ୍ତ, ଓଡ଼ିଶା ଲୋକାୟୁକ୍ତ ପାଇବା ବୋଲି ଆଶା କରାଯାଇପାରେ, ଚିଫ୍ ସେକ୍ରେଟାରୀ ଯେଉଁଭଳି ଭାବରେ ସୂଚନା ଦେଲେ ଏବଂ ଚିଫ୍ ସେକ୍ରେଟାରୀ ଯେଉଁଭଳି ଭାବରେ ଆଜି ସତ୍ୟପାଠ ସୁପ୍ରିମକୋର୍ଟରେ କରିଛନ୍ତି। ପ୍ରବୀଣ।
ଆଶୁତୋଷ, ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଚୟନ ଶେଷ ହେବ ବୋଲି ଯାହା କୁହାଯାଉଛି, କିନ୍ତୁ ପୁରା ପ୍ରକ୍ରିୟା କେମିତି ରହିବ, କେଉଁ ପ୍ରୋସିଜ୍ୟୋରରେ ଲୋକାୟୁକ୍ତ ନିଯୁକ୍ତି ଦିଆଯିବ, ଏ ତମାମ ବିଷୟରେ ସୁପ୍ରିମକୋର୍ଟଙ୍କ ଆଗରେ ସତ୍ୟପାଠରେ କ'ଣ ଦର୍ଶାଯାଇଛି, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2014 ଏବଂ ଓଡ଼ିଶା ଲୋକାୟୁକ୍ତ ରୁଲ୍ସ 2018, ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଯେଉଁ ସିଲେକ୍ସନ୍ ପ୍ୟାନେଲ୍ କରିଛନ୍ତି, ସିଲେକ୍ସନ୍ ପ୍ୟାନେଲରେ ମୁଁ ଯେମିତି କହୁଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସ୍ପିକର ଅଛନ୍ତି, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ଲିଡର ଅଫ୍ ଅପୋଜିସନ୍ ଅଛନ୍ତି। ସେମାନେ ଗୋଟେ ସର୍ଚ୍ଚ କମିଟି ଡିସାଇଡ୍ କଲେ। ଯେଉଁ ସର୍ଚ୍ଚ କମିଟିରେ, ଯେଉଁ 7 ଜଣିଆ ସର୍ଚ୍ଚ କମିଟି ରହିଲା, ସେଥିରେ ଭେଙ୍କଟ ରାଓ ହୁଅନ୍ତୁ, ଗୋପାଳ ନନ୍ଦ ହୁଅନ୍ତୁ, ସ୍ନିଗ୍ଧା ପଟ୍ଟନାୟକ ହୁଅନ୍ତୁ, ସଞ୍ଜୀବ ହୋତା ହୁଅନ୍ତୁ ଏବଂ ବିଧୁଭୂଷଣ ସାମଲ ହୁଅନ୍ତୁ, ସେମାନଙ୍କୁ ସର୍ଚ୍ଚ କମିଟି ନିଯୁକ୍ତି କରାଯାଇଛି ଏବଂ ସେମାନଙ୍କୁ ଓଭରସିଜ୍ କରିବେ। ସେଥିରେ ନିଶ୍ଚିତ ଭାବରେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ନାଁ ମଧ୍ୟ ଅଛି। ସେମାନେ ବର୍ତ୍ତମାନ କ'ଣ କରିବେ? ସିଲେକ୍ଟ ପ୍ୟାନେଲକୁ, ମାନେ ଚିଫ୍ ମିନିଷ୍ଟରଙ୍କ ନେତୃତ୍ୱରେ ଯେଉଁ ସିଲେକ୍ଟ ପ୍ୟାନେଲ ହେଇଛି, ସେଥିରେ 2014 ଲୋକାୟୁକ୍ତ ରୁଲ୍ ଏବଂ 2018 ଲୋକାୟୁକ୍ତ ଆକ୍ଟ ଅନୁସାରେ ସେମାନେ ଯେଉଁ ଗୋଟେ 6 ଜଣଙ୍କର ନାଁ ଦେବେ, ଯାହା ଭିତରୁ ଜଣଙ୍କୁ ଲୋକାୟୁକ୍ତ କରାଯିବ ଆଉ 5 ଜଣ ତାଙ୍କୁ ଉପଲୋକାୟୁକ୍ତ ବା ତାଙ୍କର ପଦବୀ ଅନୁସାରେ ତାଙ୍କର ରହିବ। ସେମାନେ ଏଇ 6 ଜଣ ନାଁ ଦେଇସାରିଲା ପରେ ସିଲେକ୍ଟ ପ୍ୟାନେଲ ଡିସାଇଡ୍ କରିବେ ଲୋକାୟୁକ୍ତ କିଏ ହେବେ ଏବଂ ବାକି 5 ଜଣ କେଉଁମାନେ ତାଙ୍କୁ ସଦସ୍ୟ କରିବେ। ତ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରାଗଲା, ତାପରେ ରହିଲା ସିଲେକ୍ଟ କମିଟିର ବର୍ତ୍ତମାନ ଯିଏ ସର୍ଚ୍ଚ କମିଟିର ବର୍ତ୍ତମାନ ରୋଲ୍ ବଢ଼ିଗଲା। ସର୍ଚ୍ଚ କମିଟି ବହୁତ ଜଲ୍ଦି ସିଲେକ୍ଟ ପ୍ୟାନେଲକୁ 6ଟି ନାଁ ଦେବ, ଯେଉଁଥିରୁ ଜଣେ ଲୋକାୟୁକ୍ତ ହେବେ, ଯେଉଁଟାରେ କି ଆଜି ସତ୍ୟପାଠ ଚିଫ୍ ସେକ୍ରେଟାରୀ ଏବଂ ଆଡ଼ଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ଆଜି ସୁପ୍ରିମକୋର୍ଟରେ ଦେଇଛନ୍ତି। ବର୍ତ୍ତମାନ ଆମେ କହିପାରିବା, ବହୁତ ଜଲ୍ଦି ଯେଉଁ ସିଲେକ୍ଟ ଡେଟ୍ ଦିଆହେଇଛି, ତା ଭିତରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଲୋକାୟୁକ୍ତ ମିଳିବ। ସେଥିପାଇଁ ସମସ୍ତେ ତତ୍ପର, ଓଡ଼ିଶା ସରକାର ତତ୍ପର ଏବଂ ବର୍ତ୍ତମାନ ଯେଉଁ ସର୍ଚ୍ଚ କମିଟି ତାର ନିଶ୍ଚିତ ଭାବରେ କିଛି ଦିନ ଭିତରେ ସେ ଦେଲା ପରେ ଲୋକାୟୁକ୍ତ କିଏ ହେବେ ଆମକୁ ଜଣାପଡ଼ିବ। ତ ଆକ୍ଟ ଅନୁସାରେ ଏବଂ ରୁଲ୍ସ ଅନୁସାରେ, ଓଡ଼ିଶା ଲୋକାୟୁକ୍ତ ଆକ୍ଟ ଏବଂ ରୁଲ୍ସ 2014 ଏବଂ 2018 ଅନୁସାରେ ସିଲେକ୍ଟ ପ୍ୟାନେଲ ସରିଛି, ମାନେ ସର୍ଚ୍ଚ କମିଟିର ମଧ୍ୟ ନାଁ ଘୋଷଣା ସରିଛି, ମୁଁ ଯେଉଁମାନଙ୍କର ନାଁ କହିଲି। ଏବଂ ତାପରେ ସର୍ଚ୍ଚ କମିଟି ବର୍ତ୍ତମାନ ସିଲେକ୍ଟ ପ୍ୟାନେଲକୁ ଦେବ 6ଟି ନାଁ। 6ଟି ନାଁ ଭିତରୁ ଜଣେ ଲୋକାୟୁକ୍ତ ହେବେ ଏବଂ ବାକି 5 ଜଣ ତାଙ୍କୁ ଆସିଷ୍ଟ କରିବେ, ଯେଉଁଟାରେ କି ପ୍ରୋସେସ୍ ଆଜି ସୁପ୍ରିମକୋର୍ଟକୁ ଯେଉଁ ସତ୍ୟପାଠ ଦେଇଛନ୍ତି ଚିଫ୍ ସେକ୍ରେଟାରୀ ବା ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲ, ତା ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ଏବଂ ବହୁତ ଜଲ୍ଦି ଆମେ ଏପ୍ରିଲ 10 ସୁଦ୍ଧା ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଜଣେ ଲୋକାୟୁକ୍ତ ଦେଖିପାରିବା ବୋଲି ଆଜି ସତ୍ୟପାଠରୁ ଯାହା ଅନୁମାନ କରାଯାଇଛି ଏବଂ କଳିଙ୍ଗ ଟିଭିକୁ ଯେଉଁ ଏକ୍ସକ୍ଲୁସିଭ୍ ସୂଚନା ହେଉଥିଲେ ଚିଫ୍ ସେକ୍ରେଟାରୀ, ତାଙ୍କ କଥା ଅନୁସାରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସୁପ୍ରିମକୋର୍ଟର
ଆଶୁତୋଷ, ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା। ବାରମ୍ବାର ବିରୋଧୀ ମଧ୍ୟ, ଅନେକ ରାଜନୈତିକ ଦଳ ମଧ୍ୟ ଲୋକାୟୁକ୍ତ ନିଯୁକ୍ତିକୁ ନେଇ ବାରମ୍ବାର ଇସ୍ୟୁ ରେଜ୍ କରୁଥିଲେ। ବର୍ତ୍ତମାନ ଏକଥା ଆମେ କହିପାରିବା, ଅନ୍ତତଃ ପକ୍ଷେ এই ଇସ୍ୟୁକୁ ଆଉ କିଏ ଆଗକୁ ନେଇପାରିବେନି, କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବାକୁ ଯାଉଛି।
ତାରିଖ ସୁଦ୍ଧା ହୁଅନ୍ତୁ ବା ତାରି ଭିତରେ ଯେଉଁ ସରିବ, ଏଇ ଟୋଟାଲ ପ୍ରସଙ୍ଗଟି ଉଠିଲା, ସେ ଲୋକପାଳ ପ୍ରସଙ୍ଗ ହଉ, ସାରା ଭାରତବର୍ଷରେ ଲୋକପାଳ ଇଲେକ୍ସନ ପାଇଁ ଅନଶନ ଧର୍ମଘଟ ହେଇଛି, ଆନ୍ନା ହଜାରେ ଧର୍ମଘଟ କରିଛନ୍ତି। କଂଗ୍ରେସ ସରକାର ସେତେବେଳେ ମଧ୍ୟ ବିରୋଧ ସମ୍ମୁଖୀନ ହୋଇଥିଲା। ଏବେ କିଛି ଦିନ ପୂର୍ବରୁ ମଧ୍ୟ ଆନ୍ନା ହଜାରେ ଆଉ ଥରେ ଲୋକପାଳ କାହିଁକି ନିଯୁକ୍ତ ନ କଲେ ବୋଲି ସରକାରଙ୍କ ବିରୁଦ୍ଧରେ ଅନଶନ କରିଥିଲେ ରାଲେଗାଁव ସିଦ୍ଧିରେ ଏବଂ ତାପରେ ସିଏ ପ୍ରମିସ୍ ପାଇଲା ପରେ ରହିଛନ୍ତି। ତ ଲୋକପାଳ ଏବଂ ଲୋକାୟୁକ୍ତ ଅଲଗା ଅଲଗା ରାଜ୍ୟ, କେବଳ ଓଡ଼ିଶା ନୁହେଁ, ବହୁତ ରାଜ୍ୟ ଏଇଭଳି ଭାବରେ ଅଛି। କିନ୍ତୁ ଓଡ଼ିଶା ସରକାର ସବୁବେଳେ ସିନସିୟର ରହିଛି। ସିଲେକ୍ସନ କମିଟି ଯେଉଁଭଳି ଭାବରେ ଗଠନ କରାଯାଇଥିଲା ବା ସର୍ଚ୍ଚ କମିଟି ଯେଉଁଭଳି ଭାବରେ ଗଠନ କରାସରିଛି, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ତତ୍ପର ଅଛି। ଏବଂ ଆଜି ସୁପ୍ରିମକୋର୍ଟକୁ ସତ୍ୟପାଠ ଦେଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୋସେସ୍ ଚାଲିଛି, ଯେମିତି ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ, ପ୍ରବୀଣ, ଆପଣ ଜାଣିଥିବେ ଯେ 2 ମାସ
ନିହାତି ଆଶୁତୋଷ, ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି କେତେ ବେଳ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ଲୋକାୟୁକ୍ତ ଚୟନ ପ୍ରକ୍ରିୟା ଶେଷ ହେଉଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ବିସ୍ତୃତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ। ମୁଁ ଏଠି ଆଉ ଥରେ କହି ରଖେ, ରାଜ୍ୟରେ ଏପ୍ରିଲ 8 ତାରିଖରୁ କାର୍ଯ୍ୟ କରିବ ଲୋକାୟୁକ୍ତ। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ ପ୍ରକ୍ରିୟା। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଠି ମୁଁ କହି ରଖେ, ମୁଖ୍ୟ ପୂର୍ବରୁ ନିଯୁକ୍ତିରେ ବିଳମ୍ବ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ କୋର୍ଟ ଏବଂ ଏହା ପରେ ପରେ ଏକଥା ସ୍ପଷ୍ଟ ହୋଇଛି ଯେ ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଚୟନ ହେବ।